ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ବାଇଗଣ ଭର୍ତ୍ତା ବନେଇବି ଆଉ ନୂଆ ଷ୍ଟାଇଲରେ। ଆପଣ ଦେଖିବେ କେତେ ବଢ଼ିଆ ହିଁ ଲାଗୁଛି। ତ ଆପଣ ଘରେ ଏମିତି ହିଁ ନିଶ୍ଚିନ୍ତ କରିକି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ହିଁ ବାଇଗଣ ଭର୍ତ୍ତା ବନାଉଛି। କିଛି ବଡ଼ ପିଆଜକୁ ତାକୁ ନେଇକି ଛୋଟ ଛୋଟ କରିକି ଚପ୍ କରିକି ରଖିଦେବେ କାଟି ଦେଇକି। ଆଉ ଗାଜରକୁ ବି ଛୋଟ ଛୋଟ କରି କାଟି ନେବେ ଆଉ ଟମାଟୋ ବି କାଟି ନେବେ। ଦେଖିପାରୁଥିବେ, ମୁଁ ସବୁ ଏବେ କାଟିକି ସଜାଡ଼ିକି ରଖିଦେଇଛି ଆଉ ବାଇଗଣକୁ ବି ଚକଟିକି ରଖିଦେଇଛି। ଏବେ ଗୋଟେ ତେଲରେ କିଛି ପଞ୍ଚ ଫୁଟଣ ପକାଇକି ଶୁଖିଲା ଲଙ୍କା ବି ପକାଇ ନେବା। ତାକୁ ଟିକେ ଭଲସେ ଫୁଟିବାକୁ ଆମେ ଛାଡ଼ିଦେବା। ଆପଣ ଏହିପରି ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଆଉ ଭୃସଙ୍ଗ ପତ୍ର ପକାଇ ନେବା, ତାପରେ ପିଆଜ ବି ସବୁ ପକାଇଦେବା ଆମେ ଆଉ ଗାଜର ପକାଇ ନେବା। ଏମିତି ତାକୁ ଭଲସେ ତାକୁ ଟିକେ ଫ୍ରାଏ କରିନେବା ବ୍ରାଉନ୍ କଲର୍ ହେଲା ଯାଏଁ। ଦେଖିବେ ବହୁତ ହି ଟେଷ୍ଟି ଥିଲା ବାଇଗଣ ଭର୍ତ୍ତା। ଆପଣ ସମସ୍ତେ ଏମିତି ଘରେ ବନେଇନ୍ତୁ, ନିଶ୍ଚିନ୍ତ ବହୁତ ଭଲ ଲାଗିବ। ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସେଥିରେ ପକାଇଦେବା ଆମେ। ପକାଇ ଦେଇଥିଲେ ତାପରେ ଏବେ ତ ଟମାଟୋ ପକାଇ ଦେଉଛି। ତାକୁ ଭଲସେ ପକାଇକି ତାକୁ ଫ୍ରାଏ କରିଦେବା, ତାକୁ ଭଲସେ କରିଦେବା। ତାପରେ ସେଥିରେ ଟିକେ ନାକୁ ଅଳ୍ପ ଜିରା ଧନିଆ ପାଉଡ଼ର ବି ଦେଇଦେବେ, ଯାହାକି ତା ଟେଷ୍ଟଟା ଟିକେ ବଢ଼ିଯିବ। ଆଉ ଗରମ ମସଲା ବି ଯଦି ଥିବ ତ ଟିକେ ନାକୁ ସେଥିରେ ବି ପକାଇଦେବେ। ଯଦି ପକାଇବେ ଚଳିବ, ନ ପକାଇଲେ ବି ଚଳିବ। ତ ମୁଁ ଟିକେ ବି ସେଥିରେ ଗରମ ମସଲା ବି ଟିକେ ଆଡ଼୍ କରିଦେଇଥିଲି। ତାକୁ ଭଲରେ ସବୁ ମିଶାଇ ଦେଲା ପରେ ବାଇଗଣକୁ ଯେଉଁ ଚକଟିକି ରଖିଦେଇଥିଲି, ତାକୁ ଏବେ ସେଥିରେ ମୁଁ ଦେଇ ନେଇଛି। ତାକୁ ଦେଇକି ତାକୁ ଭଲସେ ତାକୁ ମିକ୍ସ କରିଦେବା। ଟିକେ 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 କରିକି ତାକୁ ମିକ୍ସ କରିଦେବା। ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆପଣ ପଖାଳ ସହିତ ଖାଇବେ, ରୁଟି ସହିତ ଖାଇବେ, ଗରମ ଭାତ ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ରୁଟି ସହିତ ବି ଇଏ ବହୁତ ଟେଷ୍ଟି ଲାଗିବ ଆଉ ଭାତ। ଯାହାର ବାଇଗଣ ପସନ୍ଦ ନୁହଁ ତ ତାକୁ ଆଙ୍କୁ ଏମିତି ହିଁ ତାଙ୍କୁ ବନେଇକି କରିକି ଦେବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଏ ବାଇଗଣ ଭର୍ତ୍ତା। ଆପଣ ଅନ୍ୟମାନଙ୍କୁ ବି ଏମିତି କରିକି ଖୁଆନ୍ତୁ, ଦେଖି ବହୁତ ହିଁ ଭଲ ଲାଗିବ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।